ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ବର୍ତ୍ତମାନ ଆମର ମାଣ ଧୁଆ ଚାଲିଛି। ତ ଦେଖିପାରୁଥିବେ, ତ ଏବେ ଖଟୁଲି ଦେଖନ୍ତୁ, ଆମର ମାଣ ଧୁଆ ଧୁଇ ଚାଲିଛି। ମାଣ ଧୁଆ ସାରିଲା ପରେ ୟାକୁ ଶୁଖା ହେବ। ଶୁଖି ଗଲା ପରେ ଏଥିରେ ଚିତା ଦିଆହେବ। ତାପରେ ଆଉ ସବୁ ଜିନିଷ ଅଛି, ଠାକୁରଙ୍କର ଲୁଗାପଟା ଯାହା ବି ସବୁ ଧୁଆ ଧୁଇ ହେବ। ତ ଯେହେତୁ ଆଜି ବୁଧବାର ଆଉ କାଲି ଲାଷ୍ଟ ମାଣବସା ଆମର, ଚତୁର୍ଥ ପାଳି ମାଣବସା ଆମର, ତ ସେଥିପାଇଁ ସବୁ ପ୍ରିପାରେସନ୍ ବର୍ତ୍ତମାନ ଚାଲିଛି। ତ ଆପଣମାନେ ସମସ୍ତେ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମ ଘରେ କେମିତି ମାଣବସା ହେଉଛି, ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓ ଆଉ କାଲିର ଭିଡ଼ିଓ, ମୁଁ ଦୁଇଟା ଭିଡ଼ିଓ ଅପଲୋଡ଼ କରିବି। ଆଜି ବୁଧବାର ଦିନ ଆମର ସବୁ କ'ଣ ହେଉଛି, ମାଣବସା ପାଇଁ ପ୍ରିପାରେସନ୍ ସବୁ କ'ଣ ହେଉଛି, ଆଉ କାଲି ଗୁରୁବାର ମାଣ କେମିତି ବସୁଛି, କ'ଣ ସବୁ ହେଉଛି, ମୁଁ ଆପଣମାନେ ସମସ୍ତଙ୍କୁ ଦେଖେଇବି। ତ ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଅନ୍ଧାର ହେଇଗଲାଣି, ଯିବା ତ ଚାଲିବା ପାଇଁ। ଗାଡ଼ି ଥୁଆ ଅଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାହା ନାଁ ହେଲା ପ୍ରିୟଙ୍କା ଆଣ୍ଡ ଆଜି ଦୁନିଆ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ଆସିଯାଇଛୁ ଇଭିନିଂ ୱାକ୍ରେ। ତ ଦେଖିପାରୁଥିବେ ଜହ୍ନ, ମୁଁ ଆଉ ଯେଉଁ ଝିଆରୀଟା ଆସୁଥିଲା, ସିଏ ତ ତାଙ୍କ ଗାଁକୁ ପଳେଇଛି, ସେ ନାହିଁ। ଆମେ ଦୁଇ ଜଣ ଯାକ ଆସିଛୁ। ଆଉ ସିଏ ଆସିଲା ବେଳକୁ ମୁଁ ପଳେଇଥିବି ଭୁବନେଶ୍ୱର। ତାକୁ ମୁଁ କହିଦେଇଛି, ତୁ ଆସିଲା ବେଳକୁ ମୁଁ ଭୁବନେଶ୍ୱର ପଳେଇଥିବି। ତ ଫ୍ରେଣ୍ଡସ୍, ଆଜି ହେଉଛି ମାଣବସା ଗୁରୁବାର। ତ ଆମର ଆଜି ତ ମାଣ ବସିଯାଇଛି। ତ ମୁଁ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିବି, ଯେହେତୁ ମାନେ ପୂର୍ବ ଭିଡ଼ିଓ ଅପଲୋଡ଼ କରିନି, କିଛି ପ୍ରୋବ୍ଲେମ୍ ଲାଗି ପୂର୍ବ ଭିଡ଼ିଓ ଗୁଡ଼ାକ ମୁଁ ଅପଲୋଡ଼ କରିନି। ମୁଁ ଅପଲୋଡ଼ କରିକି ଆପଣମାନଙ୍କୁ ସେୟାର କରିବି। ତ ଏବେ ଘରକୁ ଗଲା ପରେ ଆମର କେମିତି ମାନେ ଆଜି ଉଠିଲା ବେଳକୁ ଲେଟ୍ ହେଇଗଲା ଆମର। ମୁଁ ଉଠିଲା ବେଳକୁ ଆମ ଘରେ ମାଣ ବସି ସାରିଛି। ତ ସେଥିପାଇଁ ଠାକୁରଙ୍କ ଭିଡ଼ିଓ ଯାହା ବି ଭିଡ଼ିଓ ମୁଁ କରିବି, ଆଜିର ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ସମସ୍ତେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଏନ୍ଜୟ କରିବେ। କାଲି ତ ମୋତେ ଲାଗୁଛି ମୁଁ ଭୁବନେଶ୍ୱର ଯିବି ହେରି। ଆଉ ଭୁବନେଶ୍ୱର ଗଲା ପରେ, ଯଦି କାଲି ମୁଁ ଭୁବନେଶ୍ୱର ଯାଉଛି, ତ ଆଜି ଏଇଟା ହେଉଛି ମୋ ପାର୍କର ଲାଷ୍ଟ ଭିଡ଼ିଓ, ମାନେ ବାଣପୁରରେ। ତ ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିବେ ଆମର ଭୁବନେଶ୍ୱରରେ। ତ ଚାଲନ୍ତୁ ଯିବା, ତାର କ'ଣ କିଛି ଫଟୋ ଉଠେଇବାର ଅଛି, ମୁଁ ଉଠେଇ ନେଉଛି, ତାପରେ ଯିବା। ଚାଲନ୍ତୁ ଯିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯଦି କାଲି ନ ଆସିବି ତ ଆଜି ହେଉଛି ମୋର ଲାଷ୍ଟ, ମୁଁ ଆଉ ଆସିବିନି। ପୁଣି ଦେଖିବା କେବେ ଆସିବା। ଦେଖିପାରୁଥିବେ, ଭାଇ କହୁଛି, ଓ ଗୋଟେ ପୋଖରୀ ସାଇଡ଼୍ରେ ଚାଲିବାକୁ ହେଇଛି, ସେଇଟାକୁ ପାର୍କ କହୁଛି। କିନ୍ତୁ ଯାହାହେଲେ ବି ଛୋଟ ପାର୍କ ନା, ପୋଖରୀ ରୋଡ଼। ତାପରେ ତୁ ସାଇକେଲ ଚଲାଉଥିଲା, ଦେଖିଲା ସାଇକେଲ ଚେନ୍ ଖସି ଯାଇଛି। ସେ ପୁଣି ସେଠିକି ଯିବାକୁ ପଡ଼ିବ ନା କ'ଣ କହୁଛନ୍ତି ନା, ସାଇକେଲ ଚେନ୍ ସଜାଡ଼ିବାକୁ ଗଲେ ଯିବା ଦୋକାନକୁ। ଆଗରୁ ଆମେ ମାନେ ନିଜେ କରୁଥିଲୁ, ଏମାନେ ସବୁ ଭାରି ପିଆ ଦିଆ ପିଡ଼ିଆ ଖିଆ ପିଲା ଗୁଡ଼ାକ। ବେଜତି ହେଉଛି ତାର। ଆଉ ବେଜତି ନୁହଁ କ'ଣ? ତମମାନେ ସବୁ ସାଇକେଲ ଚେନ୍ ଖସିଗଲେ ଯିବ ଦୋକାନ କହୁଛନ୍ତି, ନିଜେ କରିପାରିବନି। ଏ ପିଡ଼ିଆ ଦିଆ ପିଲା ନୁହଁ କ'ଣ ତମମାନେ ସବୁ? ଏହେ, ଖସିଗଲା ଆମର, ଆଉ 5 ମିନିଟ୍ ଲେଟ୍ ହେଇଗଲା। ଆମେ ଚାହୁଁଛୁ ଜଲ୍ଦି ଯିବାକୁ, କିନ୍ତୁ ଜଲ୍ଦି ଯାଇପାରୁନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା, ଆଉ ଡେରି କରିବାନି। ତ ଫ୍ରେଣ୍ଡସ୍, ମୁଁ ତ ଆଜିର ମାଣବସାର ତ ଏତେ କିଛି ଭିଡ଼ିଓ କରିନି, ତଥାପି ଯାହା ବି ଏବେ ଯାଇକି ଭିଡ଼ିଓ କରିବି କି ଯାହା ବି କରିବି, ତ ଆପଣମାନେ ଦେଖିନେବେ। ଅଳ୍ପ ବହୁତ ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସମସ୍ତେ ଦେଖିନେବେ ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଏନ୍ଜୟ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଆମେ ଗଲାବେଳକୁ ତ ମାର୍କେଟ ବାଟେ ଯିବୁ। ତ ଚାଲନ୍ତୁ ଯିବା। ତ ଆଜି ଆଉ ଏ ବାହାରକୁ ଯିବୁନି, କାରଣ ଲେଟ୍ ହେଇଯାଉଛି। ତ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଆଉ ଏନ୍ଜୟ କରିବା। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ରହୁଛି, ବାଏ ବାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ବର୍ତ୍ତମାନ ଆମର ଏବେ ମାଣ ଉଠା ହେବ। ସନ୍ଧ୍ୟା ଟାଇମ୍ ହେଇଗଲାଣି, ବର୍ତ୍ତମାନ ମୁଁ ଇଭିନିଂ ୱାକ୍ରୁ ଆସିଗଲାଣି। ତ ଏବେ ଚାଲନ୍ତୁ, ମାଣ ଉଠଉଛି ବୋଉ। ତ ଦେଖନ୍ତୁ ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ଆମର ରୋଷେଇ ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ମୁଁ ରୋଷେଇ କରୁଛି। ଆଜି ଶୁକ୍ରବାର, ତ ଆଜି ରୋଷେଇ ହେଉଛି ମାଛ ତରକାରୀ। ଘରେ ତ କେହି ଖାଇବେନି, ଆମେ ଭାଇ ଭଉଣୀ ଯାହା ଖାଇବୁ। ଆଉ ତାପରେ ଆମେ ଦ୍ୱିପହରେ ବି ଭୁବନେଶ୍ୱର ଯିବାର ଅଛି, ଯିବୁ ତ ଯିବାର ଅଛି କ'ଣ। ତ ରୋଷେଇ ହେଉଛି ଆମମାନଙ୍କ ପାଇଁ, ସେଠି ପୁଣି ଚୁଲିରେ। ତ ଚାଲନ୍ତୁ। ଗାଁ ବାଏ ବାଏ। ଆଲୋ, ଘର ଗାଁ ଅନ୍ଧାର କଲୁ ତୁ। ଗଲ ହରି ମାମା। ତ ଫ୍ରେଣ୍ଡସ୍, ଫାଇନାଲି ଆମମାନେ ଆସିକି ଏବେ ପହଞ୍ଚିଗଲୁ ଭୁବନେଶ୍ୱରରେ।